ବାବୁସାନ ମହାନ୍ତିଙ୍କର 2022 ମସିହାରେ ଗୋଟେ ଫିଲ୍ମ ରିଲିଜ୍ ହୋଇଥିଲା। ଫିଲ୍ମର ନାଁ ଦମନ। ଦମନ ଫିଲ୍ମ ରିଲିଜ୍ ହେଲା ପରେ ଦର୍ଶକମାନେ ଦମନ ଫିଲ୍ମକୁ ବହୁତ ପସନ୍ଦ କରିଥିଲେ। ଆଉ ଫିଲ୍ମର କଣ୍ଟେଣ୍ଟ ପାଇଁ 2022ରେ ରିଲିଜ୍ ହେଇଥିବା ଏହି ଦମନ ଓଡ଼ିଆ ଫିଲ୍ମକୁ 2022ର ଜାତୀୟ ଫିଲ୍ମ ପୁରସ୍କାର ମିଳିଥିଲା। ଦମନ ଫିଲ୍ମକୁ ତିଆରି କରିଥିଲେ ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ୟା। ବର୍ତ୍ତମାନ ଆପଣମାନେ ତ ଜାଣିଯାଇଥିବେ, ଏହି ଦମନ ଫିଲ୍ମକୁ ତିଆରି କରିଥିବା ଦୁଇ ମେକର୍ସ ତାଙ୍କର ନୂଆ ଓଡ଼ିଆ ଫିଲ୍ମ ସବ୍ୟସାଚୀ ମିଶ୍ରଙ୍କୁ ଲିଡ୍ ରୋଲରେ ନେଇ ତିଆରି କରୁଛନ୍ତି। ଗତ କିଛି ମାସ ତଳେ ହିଁ ଏହି ଦମନ ଫିଲ୍ମର ମେକର୍ସ ସବ୍ୟସାଚୀ ମିଶ୍ରଙ୍କୁ ନେଇ ତାଙ୍କର ନୂଆ ଫିଲ୍ମକୁ ଆନାଉନ୍ସ କରିଥିଲେ ଓ ଫିଲ୍ମର ନାଁକୁ ରଖିଛନ୍ତି ଲ୍ୟାଣ୍ଡଫଲ୍। ଏହି ଲ୍ୟାଣ୍ଡଫଲ୍ ନୂଆ ଓଡ଼ିଆ ଫିଲ୍ମ ଗୋଟେ ପ୍ରକାର ନ୍ୟାସନାଲ୍ ଲେଭେଲର ଓଡ଼ିଆ ଫିଲ୍ମ ହେବାକୁ ଯାଉଛି। ଏହି 2025ର ଗତ ଅଗଷ୍ଟ ମାସରେ ହିଁ ଲ୍ୟାଣ୍ଡଫଲ୍ ନୂଆ ଓଡ଼ିଆ ଫିଲ୍ମର ମେକର୍ସ ତାଙ୍କର ସୋସିଆଲ ମିଡ଼ିଆ ଗୁଡ଼ିକରେ କିଛି ଫଟୋସ୍ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ କିଛି ଲେଖା ମଧ୍ୟ ଯାଇଥିଲା, ଯାହା ପଢ଼ିବା ପରେ ଏହି ସବ୍ୟସାଚୀ ମିଶ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଲ୍ୟାଣ୍ଡଫଲ୍ ବିଷୟରେ କିଛି ନୂଆ କଥା ଜାଣିବାକୁ ମିଳିଛି। ଏହି ଲ୍ୟାଣ୍ଡଫଲ୍ ଫିଲ୍ମର ମେକର୍ସ ଏହି ପୋଷ୍ଟର ସବୁଠୁ ବଡ଼ ହାଇଲାଇଟ୍ କଥା ହେଉଛି, ଲ୍ୟାଣ୍ଡଫଲ୍ ଗୋଟେ ଓଡ଼ିଆ ଫିଲ୍ମ ହୋଇଥିଲେ ମଧ୍ୟ ଫିଲ୍ମରେ ହଲିଉଡ଼ ଲେଭେଲର ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ଲ୍ୟାଣ୍ଡଫଲ୍ ତିଆରି କରୁଥିବା ମେକର୍ସଙ୍କ ପୋଷ୍ଟ ଅନୁଯାୟୀ, ସବ୍ୟସାଚୀ ମିଶ୍ରଙ୍କୁ ନେଇ ତିଆରି ହେଉଥିବା ନୂଆ ଓଡ଼ିଆ ଫିଲ୍ମ ଲ୍ୟାଣ୍ଡଫଲ୍ରେ କିଛି ଏପରି ଦେଖିବାକୁ ମିଳିବ, ଯାହା ହଲିଉଡ଼ ଫିଲ୍ମମାନଙ୍କ ସହିତ ବା ହଲିଉଡ଼ ଫିଲ୍ମର ଲେଭେଲ ପରି ହୋଇଥିବ। ଏପରି ପୋଷ୍ଟ କରି ଯଦି ମେକର୍ସ ଫିଲ୍ମ ବିଷୟରେ କହୁଛନ୍ତି, ତାହେଲେ ନିଶ୍ଚୟ ଲ୍ୟାଣ୍ଡଫଲ୍ ଫିଲ୍ମରେ ହଲିଉଡ଼ ଲେଭେଲର ଫିଲ୍ମ ମେକିଂ ଦେଖିବାକୁ ମିଳିବ, ତାହା ବି ଗୋଟେ ବହୁତ ହି ବଢ଼ିଆ ଭିଜୁଆଲ୍ ଷ୍ଟୋରି ସହିତ। ସବ୍ୟସାଚୀ ମିଶ୍ରଙ୍କ ଏହି ନୂଆ ଓଡ଼ିଆ ଫିଲ୍ମ ଲ୍ୟାଣ୍ଡଫଲ୍ ବିଷୟରେ ଆପଣମାନଙ୍କର ମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।